ଯୋଜନା ଯଦି ଲୋକଙ୍କର ଫାଇଦା ହେଉଥିବ, ଲାଭ ହେଉଥିବ, ସେ ଯୋଜନାକୁ ଆମେ ବନ୍ଦ କରିବାନି। ଏବଂ ନବୀନ ପଟ୍ଟନାୟକ ସରକାର କ'ଣ ଯୋଜନା କରିଥିଲେ କି?
ସେମାନେ ଦାବି କରୁଛନ୍ତି ବିଏସ୍କେୱାଇ ସମସ୍ତଙ୍କର କାମ ଦେଉ।
ବଢ଼ିଆ କଥା କହିଛି, ବଢ଼ିଆ କଥା। ଯଦି ଗୋଟେ ସରକାର ଭଲ ଚାହୁଁଥିଲା, ଗୋଟେ ନେତା ଭଲ ଚାହୁଁଥିଲା, ଯେତେବେଳେ ଆୟୁଷ୍ମାନ ଭାରତ ଯେଉଁ ଆମେ କଲୁ, ସେଇ ସ୍ୱାସ୍ଥ୍ୟ କଥାକୁ ନେଇକି ଜଣେ 5 ଲକ୍ଷ ପାଉଥିଲା, ଆଉ 5 ଲକ୍ଷ ପାଉ। ଜଣେ ଭଲ ନେତା ହେଇଥିବ, ଠିକ୍ ଅଛି, ମୁଁ 5 ଲକ୍ଷ ଦେଲି, ଆଉ ଜଣେ 5 ଲକ୍ଷ ଦେଉ, ଆଉ ଜଣେ 5 ଲକ୍ଷ ଦେଉ, ସେ କାହିଁ ମନା କଲେ? କାହିଁ ମନା କଲେ? ତେଣୁ ଆମର ଏମିତି ବି ହେଇପାରେ, ଆମେ ଆୟୁଷ୍ମାନ ଭାରତ ଯଦି 15 ଲକ୍ଷ ବି ହେଇପାରେ, କହିହେଉନି, ବୁଝିଲେ?
ବିଜୁଳି
ତେଣୁ ଲୋକଙ୍କ ପାଖରେ ଯେଉଁଟା ସୁଫଳ ପହଞ୍ଚେଇବ, ସେ ଯୋଜନା ଆମେ ରଖିବା, ସେଥିରେ କିଛି ନିଃସନ୍ଦେହ।
ବିଜେଡି ଯୋଉ କହିଥିଲା ବିଜୁଳି ଛାଡ଼ ପାଇଁ, ସେଇଟାକୁ ନେଇ କ'ଣ?
ବିଜୁଳି ଛାଡ଼ ପାଇଁ, ହଁ। ହଁ, ସେଇଟା ବିଜୁଳି ଯିଏ ବିଜେଡ଼ିର ନେତା କ'ଣ ପାଠଶାଠ ପଢ଼ିଛନ୍ତି ମୁଁ କହିପାରିବିନି। ଆପଣମାନେ ସମସ୍ତଙ୍କ ଘରେ ଭାଇ ବିଜୁଳି ଅଛି। 2ଟା ଫ୍ୟାନ୍ 2ଟା ବଲ୍ ଚାଲିଲେ ମୁଁ ହିସାବ କରୁଥିଲି 86 ୟୁନିଟ୍, ସେ 100 ୟୁନିଟ୍ ଛାଡ଼ କରିଦେଲେ। ଲାଜ ମାଡ଼ିବା କଥା ତାଙ୍କୁ। ଆପଣ ଯିଏ ବି ଗୋଟେ ଗରିବ ଘରେ ବସ୍ତିରେ ରହୁଛି, 2ଟା ଫ୍ୟାନ୍ 2ଟା ଯଦି ବଲ୍ ଜାଳୁଛି 86 ୟୁନିଟ୍, ସେ 100 ୟୁନିଟ୍ ଛାଡ଼ କରିବେ। କ'ଣଟା ଛାଡ଼ କଲେ? ଆଉ ଯଦି ଛାଡ଼ କରିବ ଆଜିଠାରୁ, ଆଜି ଯେତେବେଳେ ସିଏ ଡିକ୍ଲେୟାର କଲେ ସେଇ ଦିନଠାରୁ ନବୀନ ନିବାସର ମିଟରକୁ ଛିଡ଼େଇ ଦେବା କଥା, ପାଣ୍ଡିଆନର ମିଟରକୁ ଛିଡ଼େଇ ଦେବା କଥା, ଜନସାଧାରଣଙ୍କ ମିଟରକୁ ଛିଡ଼େଇ ଦେବା କଥା। ବିଜୁଳି ଛାଡ଼ବା, ଲୋକ ଉପକୃତ ହୁଅନ୍ତୁ, ସେଇଟା କାହିଁ ନ କଲେ? 100 ୟୁନିଟ୍ ଲାଜ ମାଡ଼ୁନି? 86 ୟୁନିଟ୍ ମୁଁ ହିସାବ ଦେଉଛି, ଏଇଟା କାହିଁକି ଲୋକ ସିନା ବୁଝିପାରୁନାହାନ୍ତି। ଆଉ ସେଥିପାଇଁ କହୁଛି ଆମେ 300 ୟୁନିଟ୍ ଦେବା ବିଜୁଳି। ମୋଦି କ'ଣ କଲେ? 300 ୟୁନିଟ୍ ଆମେ ସୋଲାର ସିଷ୍ଟମ୍ ହିସାବରେ ଆମେ ଫ୍ରି ଦେବା। କେତେ ବଡ଼ କଥା।
ଆଜ୍ଞା, ବିଜେପିର ଯୋଉ ସବୁଠୁ ବଡ଼ ମୁଦ୍ଦା ଥିଲା ଯେ ରତ୍ନଭଣ୍ଡାର ଚାବି ଖୋଲତାଡ଼ ହବ,
ହଁ, ଏଇଟା ହେଉଛି ଗୋଟିଏ ଓଡ଼ିଆ ଅସ୍ମିତାର ଆହୁରି ଉପର କଥା ଯେ ଆମର ଆରାଧ୍ୟ ଦେବତା ପ୍ରଭୁଙ୍କର କଥା, ପ୍ରଭୁଙ୍କର ରତ୍ନଭଣ୍ଡାରକୁ ଆମେ ଦେଖ ଯେମିତି କଳା ପାହାଡ଼ ଭଳିଆ କଥା ହେଲା, କଳା ପାହାଡ଼ ଯେମିତି ଆକ୍ରମଣ କରି ମନ୍ଦିର ବାକି ନେଲା, ତାଠାରୁ ଇଏ କଥା ଯେ ପ୍ରଭୁଙ୍କର ସମ୍ପତ୍ତି, ପ୍ରଭୁଙ୍କର ଅଳଙ୍କାର, ତମେ ତାକୁ ରତ୍ନଭଣ୍ଡାର ଚାବି ହଜେଇ ଦେଇଛ, କ'ଣ କରିଛ ତା ଭିତରେ କିଛି ଜଣାପଡ଼ୁନି। ତେଣୁ ସେ ଚାବି ଯେମିତି କହିଥିଲେ ପାତାଳ ଭିତରୁ ବି ଚାବି ବାହାରିବ। ତାମିଲନାଡ଼ୁରେ ଲୁଚେଇକି ରଖିଥିଲେ ବି ପାଣ୍ଡିଆନ, ଯେଉଁଠି ରଖିଥାଉ ପାତାଳ ଭିତରୁ ବାହାର କରି ଏବଂ ଭିତରୁ ବାହାର କରିବାର ଦାୟିତ୍ୱ ବିଜେପି ସରକାର ନେଇଛନ୍ତି, ମୋଦିଜୀ ନେଇଛନ୍ତି, ଅମିତ ଶାହ ନେଇଛନ୍ତି, ନିଶ୍ଚିତ ଭାବରେ ବାହାରିବ ଏବଂ ଲୋକଙ୍କ ପାଖରେ ସବୁଠାରୁ ବଡ଼ ଖୁସି ହେବ ଯେ ରତ୍ନଭଣ୍ଡାର ଚାବି ମିଳିବ।
ଗୋଟେ ସାଧାରଣ ଚର୍ଚ୍ଚା ହେଉଛି, ଯଦି ଆଜି ବିଜେଡି ହାରେ, ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଦଳ ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ତ ଯଦି ବିଜେଡି ହାରିଲା, ଆପଣ ଲାଗୁଛି ଏଥିରେ ବ୍ୟକ୍ତିଗତ ଫାଇଦା ପାଣ୍ଡିଆନ ରହିବ, ଦଳ ହାରିଲେ କିଛି ଅସୁବିଧା ନାହିଁ କି କିଏ ଜିତିଲେ କିଛି ଫରକ ପଡ଼ୁନି?
ଦେଖନ୍ତୁ, ନବୀନ ପଟ୍ଟନାୟକ ବହୁତ ଚାଲାକ ବ୍ୟକ୍ତିତ୍ୱ। ଲୋକମାନେ କିଏ ଭାବୁଥିବେ ଇଏ, ସେ କିନ୍ତୁ ବହୁତ ଚାଲାକ ବ୍ୟକ୍ତିତ୍ୱ। ଯଦି ବିଜେଡ଼ି ହାରିଲା, ଆଗେ ନବୀନ ପଟ୍ଟନାୟକ ତଣ୍ଟିଆ ମାରିବେ ପାଣ୍ଡିଆନ, ଆଗେ ବିଜେଡ଼ି ତଣ୍ଟିଆ ମାରିବ ପାଣ୍ଡିଆନ।
ତ ସେଇଟାର
ନାଇଁ, ମାରିବ, କାରଣ
ଭାବନା ସେଗୁଡ଼ା କିଛି ଥିଲା ବୋଲି ଆଗୁଆ କହିଥିଲେ।
ନାଇଁ, ସେଇଟା ତାଙ୍କ ଦଳରେ ହୁଏ, ସେଇଟା ତାଙ୍କ ଦଳରେ ହୁଏ। ତେଣୁ ଆଗେ ତଣ୍ଟିଆ ମାରିବ, କିନ୍ତୁ ତଣ୍ଟିଆ ମାରି ସାରିଲା ପରେ ବି ଏମିତି ଆଣ୍ଠେଇ ପଡ଼ିବ, ବେକେ ପାଣି ପିଇଛି କିଏ ବିଜେଡ଼ି, ସେ ଆଉ ଉଠିବା କଷ୍ଟ ହେବ।
ଆଜ୍ଞା, ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା କି ଯେଉଁ ବି କାମ ପେଣ୍ଡିଂ ଅଛି ତାକୁ ଡେ ୱାନ୍ରୁ ହିଁ କାମ କରିବାକୁ ପଡ଼ିବ, ନହେଲେ 5 ବର୍ଷ ସମୟର ଅଭାବ ପଡ଼ିବ।
କିଏ?
ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା କି ଯେଉଁ କାମ ବିଜେପିର ପେଣ୍ଡିଂ ଅଛି ତାକୁ ଡେ ୱାନ୍ରୁ ତାକୁ କାମ କରିବାର ଅଛି, ନହେଲେ 5 ବର୍ଷ ଅଭାବ ପଡ଼ିଯିବ।
ବିଜେପି ସତ କଥା, ବିଜେପି ପାଖରେ ବିଜେପି ସରକାରକୁ ଆସିଲେ ତା ମୁଣ୍ଡରେ ବହୁତ କିଛି ବର୍ତ୍ତମାନ ଦାୟିତ୍ୱ ଯେ 24 ବର୍ଷ ଭିତରେ ନିଶ୍ଚିତ ଭାବରେ ରାଜକୋଷ ଖାଲି କରିଦେଇଛନ୍ତି, ସବୁ ନେତା ବାଣ୍ଟି ନେଇଛନ୍ତି ପଇସା, ଇଲେକ୍ସନରେ ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ରାଜକୋଷକୁ ଉଠେଇବାକୁ ପଡ଼ିବ। ଗରିବ ଲୋକ, ମଧ୍ୟବିତ୍ତ ଜନସାଧାରଣ, ଖଟିକିଆ ମା ଭଉଣୀ, ତାଙ୍କର ସବୁ କେମିତି ମଙ୍ଗଳ ହେବ, ବିକାଶ ହେବ, ସେ କଥା ଚିନ୍ତା କରିବ। ସେଥିପାଇଁ ପ୍ରପର ପ୍ଲାନିଂରେ ହେବ। ମୁଁ ଜଗନ୍ନାଥଙ୍କୁ ଗୁହାରି କରୁଛି, ନିଶ୍ଚିତ ଭାବରେ ବିଜେପି ସରକାର ଆସୁଛି, ଆସୁ, ଆପଣଙ୍କ ଆଶୀର୍ବାଦ ରହୁ ଯେ ଲୋକଙ୍କ ପାଖରେ ଯେଉଁ ମୁଦ୍ଦା ନେଇକରି ଆମେ ଯାଇଥିଲୁ ଏବଂ ସେ ମୁଦ୍ଦା ଯେମିତି ସକ୍ସେସଫୁଲ୍ ହେବ। ଶୁଭ ଖବର ନୁହେଁ, ଅତି ଶୁଭ ଖବର ଲୋକମାନଙ୍କ ପାଇଁ। ଆମେ ବିଜେପିର କାର୍ଯ୍ୟକର୍ତ୍ତା, ଆମେ ତ ଖୁସି ହେବୁ, କିନ୍ତୁ ଲୋକମାନେ ବେଶୀ ଖୁସି ହେଉଛନ୍ତି, ହେବା ଦରକାର ଯେ 24 ବର୍ଷର ଯେଉଁ ଅହଙ୍କାରୀ ଶାସନ, ଗର୍ବୀ ଶାସନ, ଏକଛତ୍ରବାଦୀ ଶାସନ, ଅପାରଗ ଶାସନ, ସ୍ଥାଣୁ ଶାସନର ଅନ୍ତ ହେଇଛି। ଲୋକମାନେ ଯେଉଁଟା ଚାହୁଁଥିଲେ ଗୋଟେ ଗ୍ରାସରୁଟ୍ରେ ତଳେ ଯେଉଁ ଥିଲା ଏଇଟା ଯେ ଆମେ ବିକାଶକୁ ଆଣିବା ଦରକାର, ମୋଦିଜୀଙ୍କୁ ଆଣିବା ଦରକାର, ସେଇଟା ଆସୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ସାରା ଓଡ଼ିଶାର ସମସ୍ତେ ଆଶାବାଦୀ ଅଛୁ ଯେ ଏଥର ନିଶ୍ଚିତ ଭାବରେ ମୋଦିଜୀ ଲୋକମାନଙ୍କର ଆଶୀର୍ବାଦ ଯେଉଁ ମାଗିଥିଲେ, ଲୋକମାନେ ଆଶୀର୍ବାଦ ଦେଲେ ଏବଂ ଦେଇଛନ୍ତି।
ଯେଉଁ ସମୟରେ ବିଜେପିର ଆବଶ୍ୟକ ଥିଲା, ସେ ସମୟରେ କିଛି ପ୍ରାର୍ଥୀ, ଆପଣ କିଛି ଦଳୀୟ ନେତା ବି ବିଜେପିର ହାତ ଛାଡ଼ି ଦେଇଥିଲେ, ନିଜ ସ୍ୱାର୍ଥ ପାଇଁ ଦଳ ବଦଳି ଦେଇଥିଲେ। ତାକୁ କ'ଣ ମେସେଜ ଦେବେ ବର୍ତ୍ତମାନ ଏ ଟ୍ରେଣ୍ଡକୁ ଦେଖିକି?
ସିଏ ଆପଣ ତ ଏଇଟା କହିଲେ, ସେଇଟା ହେଉଛି ବ୍ୟକ୍ତିଗତ କଥା, କିଏ କେତେବେଳେ କେଉଁଠିକି ଡେଇଁ ପଡ଼ୁଛି, କେଉଁଠିକି ଆସୁଛି। କିନ୍ତୁ ବର୍ତ୍ତମାନ ଏବେ 10-15ଟା ଫୋନ୍ ମୋ ପାଖକୁ ଆଇଲାଣି ବିଜେଡ଼ି ବାଲାଙ୍କର ଯେ ଏଇ 8-15 ଦିନ ଭିତରେ ସିଏ ବିଜେପି ଆସୁଛନ୍ତି। ତ ପୁରା ଆସିବେ, ଖପ ଖପ ବେଙ୍ଗ ଭଳିଆ ଡେଇଁବେ। ଟୋଟାଲ ନବୀନ ପଟ୍ଟନାୟକ ଖାଲି ଯେଉଁ ଏ ଯେଉଁ ପାଛିଆ ଧରିକିରି ଦିଲ୍ଲୀ ପଳାଇବେ।
ଏବେ ବେଙ୍ଗ ନେତା ସେମିତି ବେଙ୍ଗ ଭଳିଆ ଡେଉଁଥିବେ।
ହଁ, ଆଉ କିଛି
ଏ ଯେଉଁ କହୁଥିଲେ ଲେଖା ଛିଡ଼ିବ ବୋଲି, ଲେଖା ଛିଡ଼ିଗଲା।
ମୁଖ୍ୟମନ୍ତ୍ରୀ କିଏ ହେବେ?
ଛିଡ଼ିଗଲା ତ ଛିଡ଼ିଗଲା, ଆଉ କ'ଣ? ଆଉ ଗୋଟେ ସୂତା ଅଛି, ଆଉ କ'ଣ? ମୋଟା ଦଉଡ଼ିଟା ଛିଡ଼ି ଛିଡ଼ି ଆଉ ଗୋଟେ ସୂତା ଛିଡ଼ିବ, ଆଉ କ'ଣ?
ବିଜେପିରେ କିଏ? ବିଜେପିରେ କିଏ ମୁଖ୍ୟମନ୍ତ୍ରୀ କିଏ?
ବିଜେପିରେ ମୁଖ୍ୟମନ୍ତ୍ରୀ କିଏ ହେବ? ବଢ଼ିଆ। ବିଜେପି ଗୋଟେ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ନୁହଁ, ବିଜେଡ଼ି ଗୋଟେ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ। ତାଙ୍କର ଫ୍ୟାକ୍ଟ୍ରି ଅଛି। ବାପ ମରିଗଲା, ପୁଅ ହେବ ମାଲିକ, ସିଏ ମରିଗଲା, ନାତି ହେବ। କିନ୍ତୁ ବିଜେପି ଗୋଟିଏ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ। ଏଠି ସେ ପ୍ରକ୍ରିୟାରେ ହୁଏନି। ଏଠି ଜଣେ କହିଦେବ ଯେ ଇଏ ମୁଖ୍ୟମନ୍ତ୍ରୀ, ସିଏ ହୁଏନି। ଆମର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ସବୁଠାରୁ ଭଲ ଦୁଇଟି ଜିନିଷ କଥା ଯେଉଁଟା ମୋଦିଜୀ କହିଥିଲେ, ଓଡ଼ିଆ ହେବ, ଓଡ଼ିଆ ପୁଅ ହେବ, ଯୁବକ ହେବ, ବୁଢ଼ା ହେଇକି ଥଲଥଲ ହେଉନଥିବ, ହାତ ଗୋଡ଼ ହଲୁନଥିବ ନବୀନ ପଟ୍ଟନାୟକ ଭଳି। ସେ କ'ଣ କରିବେ? ଆରେ ଯିଏ ଯୁବକ, ଏଠି ଭବିଷ୍ୟତ ନୁହେଁ କି, ଜାତିର ଭବିଷ୍ୟତ, ତ ତାଙ୍କୁ ଆମେ କାମ କରିବାକୁ ମୌକା ଦେବା, ଯିଏ ରାଜ୍ୟକୁ ଆଗେଇକି ନେବ, ଲୋକଙ୍କର ବିକାଶକୁ ଆଗେଇକି ନେବ ନା। ତୁମେ ତ ନିଜେ ଥରିବ 24 ଘଣ୍ଟା, ଘରୁ ବାହାରି ପାରିବନି, ତୁମେ କ'ଣ ବିକାଶ କରିବ? ତେଣୁ ସେଥିପାଇଁ ଦୁଇଟା କଥାକୁ ଆଧାର କରିକି ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯୁବକ, ଓଡ଼ିଆ।
ଆଜ୍ଞା, ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା,
ବିଜେପି ବର୍ତ୍ତମାନ ଏଠି ସରକାର କଲେ ପାଣ୍ଡିଆନ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଇଯିବି, ସେ ସନ୍ନ୍ୟାସ ନେବେ ନା ତାମିଲ ଯିବେ?
ସନ୍ନ୍ୟାସ ନେବେ, ସେ ତାଙ୍କ ଘର ଲୋକକୁ ପଚାରିବା ଦରକାର ଯେ ସେ ସିନା କହିଦେଲେ ମାଇକରେ କହିଦେଲେ ତ ସନ୍ନ୍ୟାସ ନେବେ ଯଦି, ମୁଁ କିନ୍ତୁ ଚାହୁଁନାହିଁ ଯେ ସେ ଏତେ କମ୍ ବୟସରୁ ସନ୍ନ୍ୟାସ ନିଅନ୍ତୁ।
ମାନେ ଆଜ୍ଞା ଦେଖନ୍ତୁ,
ଆଉ ଛୁଆ ପିଲା ଅଛନ୍ତି, ସଂସାର ଅଛି, ତେଣୁ ସନ୍ନ୍ୟାସ ନେବା ଉଚିତ ନୁହଁ।
ଯାହାହେଲେ ଓଡ଼ିଶାର ଜୋଇଁ ପୁଅ ନା।
ନା, ହଁ, ନାଇଁ, ସନ୍ନ୍ୟାସ ନେବା ଉଚିତ ନୁହଁ। ଏତେ କମ୍ ବୟସରୁ ସନ୍ନ୍ୟାସ ନେବା ଉଚିତ ନୁହଁ।
ସିଏ ଆଉ ଗୋଟେ ସମୟରେ କହିଥିଲେ, ମୁଁ ଯେପର୍ଯ୍ୟନ୍ତ ଅଛି ନବୀନ ବାବୁଙ୍କ ସାଙ୍ଗରେ ଲଢ଼ିବି, ଆଉ ଯଦି ବାକି କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ଯଦି ମହାପ୍ରଭୁ ଚାହିଁବେ ତାହେଲେ ମୋତେ ଓଡ଼ିଶାକୁ ଛାଡ଼ିଦେବେ। ତାହେଲେ ଏଇଟା କ'ଣ ମହାପ୍ରଭୁଙ୍କ ଇଚ୍ଛା ବର୍ତ୍ତମାନ ସେଇଭଳି କିଛି ଅଛି କି ଆପଣଙ୍କୁ ଲାଗୁଛି?
ନାଇଁ, ମହାପ୍ରଭୁ ଆଜି ଯେମିତି ମୁଁ ଗୋଟେ କଳାକାର, ମୋର ଠାକୁର ହେଉଛନ୍ତି ଦର୍ଶକ, ସେମିତି ଗୋଟେ ରାଜନେତା ପାଇଁ ଠାକୁର ହେଉଛନ୍ତି କିଏ? ଭୋଟର। ତେଣୁ ଭୋଟର ମହାପ୍ରଭୁ ଚାହିଁବା ଆଗରୁ ଭୋଟର ଆଗେ ଚାହିଁଲେ, ହେ Pandian, ticket ready, go to Tamil Nadu. ତେଣୁ ସିଏ ଆଗେ ଚାହିଁଲେ। ଯେତେବେଳେ ସାଧାରଣ ଲୋକ ଚାହିଁବେ, ଜଗନ୍ନାଥ ପ୍ରଭୁଙ୍କ କଥା ଶୁଣିବେ ନା, ସେ ଭକ୍ତଙ୍କ କଥା ଶୁଣିବେ ନା ନାହିଁ? ତେଣୁ ଭକ୍ତ ଯେତେବେଳେ ଚାହୁଁଛନ୍ତି, ଭଗବାନ ଅଟକେଇବେନି। ଭଗବାନ ଜଗନ୍ନାଥ ନିଶ୍ଚିତ ଭାବରେ କହିବେ ଠିକ୍ ଅଛି, ଯେହେତୁ ବହୁତ ନବୀନ ପଟ୍ଟନାୟକକୁ ଟେକି ଧରିଥିଲେ ସେ, ତେଣୁ ତାକୁ ଗୋଟେ କାମ କର, ବସ୍ ଫସ୍ କି ଟ୍ରେନରେ ନ ପଠେଇକି ଗୋଟେ ଫ୍ଲାଇଟ୍ ଟିକେଟ୍ ଅନ୍ତତଃ ଦିଅ। ତେଣୁ ଫ୍ଲାଇଟ୍ ଟିକେଟ୍ ଆମେ ଏବେ ରେଡ଼ି କରୁଛୁ, ଅବିକା ଟ୍ରାଭେଲ୍ ଏଜେନ୍ସି ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଏବେ ହେଲେ ତାଙ୍କୁ ପଠେଇଦେବୁ, ସେ ଯିବେ। ଆଉ
ହରି ଭାଇ, କୋଉ ଠାକୁରଙ୍କୁ ଭଲ ପାଆନ୍ତି ଆପଣ?
ମୁଁ କେଉଁ ଠାକୁରଙ୍କୁ ଭଲ ପାଏ?
ଭଲ ପାଆନ୍ତି ବେଶୀ?
ଆରାଧ୍ୟ ଦେବତା ଜଗନ୍ନାଥ ମୋର ପ୍ରଭୁ।
ବର୍ତ୍ତମାନ ବିଜେପିର ବର୍ତ୍ତମାନ ସକାଳୁ ଉଠିଲେ, ସକାଳୁ ବିଜେପି ଉଠିଲେ କୋଉ ଠାକୁରଙ୍କୁ ଆପଣ ଡାକିଲେ ଆପଣ ଯେ ବିଜେପି ଜିତିବା ପାଇଁ?
ଆଜ୍ଞା, ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା ତାକୁ
ଆଜି ନାଇଁ, ଶୁଣ, ଦେଖ, ଆମେ ଯେହେତୁ ଓଡ଼ିଶାବାସୀ, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ମା ତାରିଣୀ ମା, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଠାକୁରଙ୍କୁ ସ୍ମରଣ କରେ, ସେ ଠାକୁର ସ୍ମରଣ କରିଥିଲି, କରି ଆସୁଥିଲି।
ଆଜି
ଯେତେବେଳେ ବି ମୁଁ ଯେଉଁ ପ୍ରାର୍ଥୀ ସାଙ୍ଗରେ ବୁଲୁଥିଲି, ମୁଁ ଯେଉଁଠି ମନ୍ଦିର ଯାଉଥିଲି, ମୁଁ ସେଇଠି ମାଆଙ୍କୁ ଡାକୁଥିଲି, ସେଇଠି ବାବାଙ୍କୁ ଯେଉଁ ଲୋକାଲ ମନ୍ଦିର ଥାଏ ମୁଁ ଡାକୁଥିଲି, ନିଶ୍ଚିତ ଭାବରେ ଏ ପ୍ରାର୍ଥୀ ଯେମିତି ଜୟଯୁକ୍ତ ହେଇକି ଆସନ୍ତି। ଯେଉଁଠି ମୁଁ ଯାଇଛି, ସାରା ଓଡ଼ିଶା ବୁଲିଛି।
ଆଜି ଠାକୁରଙ୍କର କ'ଣ ଡାକିଲେ ଆପଣ?
ଆଜି ମୁଁ ଡାକିଲି ଯେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ, ନବୀନ ପଟ୍ଟନାୟକ ପାଖରେ 10-20 ଡାକ୍ତର ରୁହନ୍ତୁ, କାରଣ ଏଇ ରେଜଲ୍ଟ ଯେଉଁ ଆସୁଛି ତାକୁ ଦେଖିକି ମୋ ଛାତି ଥକଥକ ହେଉଛି, ତେଣୁ କାଳେ ତାଙ୍କର କ'ଣ ସୁବିଧା ଅସୁବିଧା ହେବ। ଏବଂ ଦ୍ୱିତୀୟରେ ଯୁବ ମୋର୍ଚ୍ଚା ବାଲା ଆଜି ଆମର ସବୁ ଜିମ୍ ବାଲା, ସିଏ ସବୁ ଯାଇକି ରେଡ଼ି ହେଇଗଲେଣି କେଉଁଠି? ପାଣ୍ଡିଆନଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ସରକାରୀ ଅଫିସ୍ ଆଗରେ। ତେଣୁ ସେଠି ପୋଲିସ ପ୍ରଶାସନକୁ ମୁଁ ଠାକୁରଙ୍କୁ କହିଲି ଯେ ଏଠି ପଠାଇ ଦିଅନ୍ତୁ, କାଳେ ସେ ବେଶୀ ସ୍ୱାଗତ କରିଦେବେ।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ, ଯଦି ବିଜେପି ସରକାର ଆସେ ତାହେଲେ ବିଜେଡ଼ିର ଯେତେ ସବୁ ଯୋଜନା ଅଛି, ପ୍ରଥମ କେଉଁ ଯୋଜନାକୁ ଆପଣ ବଦଳେଇବେ? ପ୍ରଥମ କେଉଁ ଯୋଜନା ଆପଣଙ୍କ ମତ?
ଯୋଜନା ଯଦି ଲୋକଙ୍କର ଫାଇଦା ହେଉଥିବ, ଲାଭ ହେଉଥିବ, ସେ ଯୋଜନାକୁ ଆମେ ବନ୍ଦ କରିବାନି। ଏବଂ ନବୀନ ପଟ୍ଟନାୟକ ସରକାର କ'ଣ ଯୋଜନା କରିଥିଲେ କି?
ସେମାନେ ଦାବି କରୁଛନ୍ତି ବିଏସ୍କେୱାଇ ସମସ୍ତଙ୍କର କାମ ଦେଉ।
ବଢ଼ିଆ କଥା କହିଛି, ବଢ଼ିଆ କଥା। ଯଦି ଗୋଟେ ସରକାର ଭଲ ଚାହୁଁଥିଲା, ଗୋଟେ ନେତା ଭଲ ଚାହୁଁଥିଲା, ଯେତେବେଳେ ଆୟୁଷ୍ମାନ ଭାରତ ଯେଉଁ ଆମେ କଲୁ, ସେଇ ସ୍ୱାସ୍ଥ୍ୟ କଥାକୁ ନେଇକି ଜଣେ 5 ଲକ୍ଷ ପାଉଥିଲା, ଆଉ 5 ଲକ୍ଷ ପାଉ। ଜଣେ ଭଲ ନେତା ହେଇଥିବ, ଠିକ୍ ଅଛି, ମୁଁ 5 ଲକ୍ଷ ଦେଲି, ଆଉ ଜଣେ 5 ଲକ୍ଷ ଦେଉ, ଆଉ ଜଣେ 5 ଲକ୍ଷ ଦେଉ, ସେ କାହିଁ ମନା କଲେ? କାହିଁ ମନା କଲେ? ତେଣୁ ଆମର ଏମିତି ବି ହେଇପାରେ, ଆମେ ଆୟୁଷ୍ମାନ ଭାରତ ଯଦି 15 ଲକ୍ଷ ବି ହେଇପାରେ, କହିହେଉନି, ବୁଝିଲେ କି?
ଆଚ୍ଛା, ବିଜୁଳି ଯେଉଁ ଛାଡ଼ ଥିଲା,
ତେଣୁ ଲୋକଙ୍କ ପାଖରେ ଯେଉଁଟା ସୁଫଳ ପହଞ୍ଚେଇବ ସେ ଯୋଜନା ଆମେ ରଖିବା, ଏଥିରେ କିଛି ନିଃସନ୍ଦେହ।
ବିଜେଡି ଯେଉଁ କହିଥିଲା ବିଜୁଳି ଛାଡ଼ ପାଇଁ 100 ୟୁନିଟ୍, ସେଇଟାକୁ ନେଇ କ'ଣ କହିବେ?
ବିଜୁଳି ଛାଡ଼ ପାଇଁ, ହଁ, ସେଇଟା ବିଜୁଳି ଯିଏ ବିଜେଡ଼ିର ନେତା କ'ଣ ପାଠଶାଠ ପଢ଼ିଛନ୍ତି ମୁଁ କହିପାରିବିନି। ଆପଣମାନେ ସମସ୍ତଙ୍କ ଘରେ ଭାଇ ବିଜୁଳି ଅଛି, 2ଟା ଫ୍ୟାନ୍ 2ଟା ବଲ୍ ଚାଲିଲେ ମୁଁ ହିସାବ କରୁଥିଲି 86 ୟୁନିଟ୍।
ସେ 100 ୟୁନିଟ୍ ଛାଡ଼ କରିଦେଲେ, ଲାଜ ମାଡ଼ିବା କଥା ତାଙ୍କୁ। ଆପଣ ଯିଏ ବି ଗୋଟେ ଗରିବ ଘରେ ବସ୍ତିରେ ରହୁଛି, 2ଟା ଫ୍ୟାନ୍ 2ଟା ଯଦି ବଲ୍ ଜାଳୁଛି 86 ୟୁନିଟ୍, ସେ 100 ୟୁନିଟ୍ ଛାଡ଼ କରିବେ। କ'ଣଟା ଛାଡ଼ କଲେ? ଆଉ ଯଦି ଛାଡ଼ କରିବ ଆଜିଠାରୁ, ଆଜି ଯେତେବେଳେ ସିଏ ଡିକ୍ଲେୟାର କଲେ ସେଇଦିନଠାରୁ ନବୀନ ନିବାସର ମିଟରକୁ ଛିଡ଼େଇ ଦେବା କଥା, ପାଣ୍ଡିଆନର ମିଟରକୁ ଛିଡ଼େଇ ଦେବା କଥା, ଜନସାଧାରଣଙ୍କ ମିଟରକୁ ଛିଡ଼େଇ ଦେବା କଥା। ବିଜୁଳି ଛାଡ଼ବା, ଲୋକ ଉପକୃତ ହୁଅନ୍ତୁ, ସେଟା କାହିଁ ନ କଲେ? 100 ୟୁନିଟ୍ ଲାଜ ମାଡ଼ୁନି? 86 ୟୁନିଟ୍ ମୁଁ ହିସାବ ଦେଉଛି, ଏଇଟା କାହିଁକି ଲୋକ ସିନା ବୁଝିପାରୁନାହାନ୍ତି। ଆଉ ସେଥିପାଇଁ କହୁଛି ଆମେ 300 ୟୁନିଟ୍ ଦେବା ବିଜୁଳି। ମୋଦି କ'ଣ କଲେ? 300 ୟୁନିଟ୍ ଆମେ ସୋଲାର ସିଷ୍ଟମ୍ ହିସାବରେ ଆମେ ଫ୍ରି ଦେବା। କେତେ ବଡ଼ କଥା
ଆଜ୍ଞା। ବିଜେପିର ଯେଉଁ ସବୁଠୁ ବଡ଼ ମୁଦ୍ଦା ଥିଲା ଯେ ରତ୍ନଭଣ୍ଡାର ଚାବି ଖୋଲତାଡ଼ ହେବ,
ହଁ, ଏଇଟା ହେଉଛି ଗୋଟିଏ ଓଡ଼ିଆ ଅସ୍ମିତାର ଆହୁରି ଉପର କଥା ଯେ ଆମର ଆରାଧ୍ୟ ଦେବତା ପ୍ରଭୁଙ୍କର କଥା, ପ୍ରଭୁଙ୍କର ରତ୍ନଭଣ୍ଡାରକୁ ଆମେ ଦେଖ ଯେମିତି କଳାପାହାଡ଼ ଭଳିଆ କଥା ହେଲା, କଳାପାହାଡ଼ ଯେମିତି ଆକ୍ରମଣ କରି ମନ୍ଦିର ବାକି ନେଲା, ତାଠାରୁ ଇଏ କଥା ଯେ ପ୍ରଭୁଙ୍କର ସମ୍ପତ୍ତି, ପ୍ରଭୁଙ୍କର ଅଳଙ୍କାର, ତମେ ତାକୁ ରତ୍ନଭଣ୍ଡାର ଚାବି ହଜେଇ ଦେଇଛ, କ'ଣ କରିଛ ତା ଭିତରେ କିଛି ଜଣାପଡ଼ୁନି। ତେଣୁ ସେ ଚାବି ଯେମିତି କହିଥିଲେ ପାତାଳ ଭିତରୁ ବି ଚାବି ବାହାରିବ। ତାମିଲନାଡ଼ୁରେ ଲୁଚେଇକି ରଖିଥିଲେ ବି ପାଣ୍ଡିଆନ, ଯେଉଁଠି ରଖିଥାଉ ପାତାଳ ଭିତରୁ ବାହାର କରି, ଏବଂ ଭିତରୁ ବାହାର କରିବାର ଦାୟିତ୍ୱ ବିଜେପି ସରକାର ନେଇଛନ୍ତି, ମୋଦିଜୀ ନେଇଛନ୍ତି, ଅମିତ ଶାହ ନେଇଛନ୍ତି, ନିଶ୍ଚିତ ଭାବରେ ବାହାରିବ। ଏବଂ ଲୋକଙ୍କ ପାଖରେ ସବୁଠାରୁ ବଡ଼ ଖୁସି ହେବ ଏଇ ଯେ ରତ୍ନଭଣ୍ଡାର ଚାବି ମିଳିବ।
ଗୋଟେ ସାଧାରଣ ଚର୍ଚ୍ଚା ହେଉଛି, ଯଦି ଆଜି ବିଜେଡି ହାରେ, ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଦଳ ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ତ ଯଦି ବିଜେଡି ହାରିଲା, ଆପଣଙ୍କୁ ଲାଗୁଛି ଏଥିରେ ବ୍ୟକ୍ତିଗତ ଫାଇଦା ପାଣ୍ଡିଆନ ରହିବ, ଦଳ ହାରିଲେ କିଛି ଅସୁବିଧା ନାହିଁ କି କିଏ ଜିତିଲେ କିଛି ଫରକ ପଡ଼ୁନି?
ଦେଖନ୍ତୁ, ନବୀନ ପଟ୍ଟନାୟକ ବହୁତ ଚାଲାକ ବ୍ୟକ୍ତିତ୍ୱ। ଲୋକମାନେ କିଏ ଭାବୁଥିବେ ଇଏ, ସେ କିନ୍ତୁ ବହୁତ ଚାଲାକ ବ୍ୟକ୍ତିତ୍ୱ। ଯଦି ବିଜେଡ଼ି ହାରିଲା, ଆଗେ ନବୀନ ପଟ୍ଟନାୟକ ତଣ୍ଟିଆ ମାରିବେ ପାଣ୍ଡିଆନ, ଆଗେ ବିଜେଡ଼ି ତଣ୍ଟିଆ ମାରିବ ପାଣ୍ଡିଆନ।
ସେଇଟାର
ନାଇଁ ମାରିବ, କାରଣ
ଭାବନା ସେଗୁଡ଼ା କିଛି ଥିଲା ବୋଲି ଆଗୁଆ କହିଥିଲେ।
ନାଇଁ, ସେଟା ତାଙ୍କ ଦଳରେ ହୁଏ, ସେଟା ତାଙ୍କ ଦଳରେ ହୁଏ। ତେଣୁ ଆଗେ ତଣ୍ଟିଆ ମାରିବ। କିନ୍ତୁ ତଣ୍ଟିଆ ମାରି ସାରିଲା ପରେ ବି ଏମିତି ଆଣ୍ଠେଇ ପଡ଼ିବ, ବେକେ ପାଣି ପିଇଛି କିଏ ବିଜେଡ଼ି, ସେ ଆଉ ଉଠିବା କଷ୍ଟ ହେବ।
ଆଜ୍ଞା, ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା କି ଯେଉଁ ବି କାମ ପେଣ୍ଡିଂ ଅଛି ତାକୁ ଡେ ୱାନ୍ରୁ ହିଁ କାମ କରିବାକୁ ପଡ଼ିବ, ନହେଲେ 5 ବର୍ଷ ସମୟର ଅଭାବ ପଡ଼ିବ।
କିଏ?
ବିଜେପି ଯେଉଁ ଗ୍ୟାରେଣ୍ଟି ଦେଇଥିଲା କି ଯେଉଁ କାମ ବିଜେପିର ପେଣ୍ଡିଂ ଅଛି ତାକୁ ଡେ ୱାନ୍ରୁ ତାକୁ କାମ କରିବାର ଅଛି, ନହେଲେ 5 ବର୍ଷ ଅଭାବ ପଡ଼ିଯିବ।
ବିଜେପି ସତ କଥା, ବିଜେପି ପାଖରେ, ବିଜେପି ସରକାରକୁ ଆସିଲେ ତା ମୁଣ୍ଡରେ ବହୁତ କିଛି ବର୍ତ୍ତମାନ ଦାୟିତ୍ୱ ଯେ 24 ବର୍ଷ ଭିତରେ ନିଶ୍ଚିତ ଭାବରେ ରାଜକୋଷ ଖାଲି କରିଦେଇଛନ୍ତି, ସବୁ ନେତା ବାଣ୍ଟି ନେଇଛନ୍ତି ପଇସା, ଇଲେକ୍ସନରେ ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ରାଜକୋଷକୁ ଉଠେଇବାକୁ ପଡ଼ିବ। ଗରିବ ଲୋକ, ମଧ୍ୟବିତ୍ତ ଜନସାଧାରଣ, ଖଟିକିଆ ମା ଭଉଣୀ, ତାଙ୍କର ସବୁ କେମିତି ମଙ୍ଗଳ ହେବ, ବିକାଶ ହେବ, ସେ କଥା ଚିନ୍ତା କରିବ। ସେଥିପାଇଁ ପ୍ରପର ପ୍ଲାନିଂରେ ହେବ। ମୁଁ ଜଗନ୍ନାଥଙ୍କୁ ଗୁହାରି କରୁଛି, ନିଶ୍ଚିତ ଭାବରେ ବିଜେପି ସରକାର ଆସୁଛି, ଆସୁ, ଆପଣଙ୍କ ଆଶୀର୍ବାଦ ରହୁ ଯେ ଲୋକଙ୍କ ପାଖରେ ଯେଉଁ ମୁଦ୍ଦା ନେଇକରି ଆମେ ଯାଇଥିଲୁ ଏବଂ ସେ ମୁଦ୍ଦା ଯେମିତି ସକ୍ସେସଫୁଲ୍ ହେବ। ଶୁଭ ଖବର ନୁହେଁ, ଅତି ଶୁଭ ଖବର ଲୋକମାନଙ୍କ ପାଇଁ। ଆମେ ବିଜେପିର କାର୍ଯ୍ୟକର୍ତ୍ତା, ଆମେ ତ ଖୁସି ହେବୁ, କିନ୍ତୁ ଲୋକମାନେ ବେଶୀ ଖୁସି ହେଉଛନ୍ତି। ହେବା ଦରକାର ଯେ 24 ବର୍ଷର ଯେଉଁ ଅହଙ୍କାରୀ ଶାସନ, ଗର୍ବୀ ଶାସନ, ଏକଛତ୍ରବାଦୀ ଶାସନ, ଅପାରଗ ଶାସନ, ସ୍ଥାଣୁ ଶାସନର ଅନ୍ତ ହେଇଛି। ଲୋକମାନେ ଯେଉଁଟା ଚାହୁଁଥିଲେ ଗୋଟେ ଗ୍ରାସରୁଟ୍ରେ ତଳେ ଯେଉଁ ଥିଲା ଏଇଟା ଯେ ଆମେ ବିକାଶକୁ ଆଣିବା ଦରକାର, ମୋଦିଜୀଙ୍କୁ ଆଣିବା ଦରକାର, ସେଇଟା ଆସୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ସାରା ଓଡ଼ିଶାର ସମସ୍ତେ ଆଶାବାଦୀ ଅଛୁ ଯେ ଏଥର ନିଶ୍ଚିତ ଭାବରେ ମୋଦିଜୀ ଲୋକମାନଙ୍କର ଆଶୀର୍ବାଦ ଯେଉଁ ମାଗିଥିଲେ, ଲୋକମାନେ ଆଶୀର୍ବାଦ ଦେଲେ ଏବଂ ଦେଇଛନ୍ତି।
ଯେଉଁ ସମୟରେ ବିଜେପିକି ଆବଶ୍ୟକ ଥିଲା, ସେ ସମୟରେ କିଛି ପ୍ରାର୍ଥୀ, ଆପଣ କିଛି ଦଳୀୟ ନେତା ବି ବିଜେପିର ହାତ ଛାଡ଼ି ଦେଇଥିଲେ, ନିଜ ସ୍ୱାର୍ଥ ପାଇଁ ଦଳ ବଦଳି ଦେଇଥିଲେ। ତାକୁ କ'ଣ ମେସେଜ ଦେବେ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିକି?
ସିଏ ଆପଣ ତ ଏଇଟା କହିଲେ, ସେଇଟା ହେଉଛି ବ୍ୟକ୍ତିଗତ କଥା, କିଏ କେତେବେଳେ କେଉଁଠିକି ଡେଇଁ ପଡ଼ୁଛି, କେଉଁଠିକି ଆସୁଛି। କିନ୍ତୁ ବର୍ତ୍ତମାନ ଏବେ 10-15ଟା ଫୋନ୍ ମୋ ପାଖକୁ ଆଇଲାଣି ବିଜେଡ଼ି ବାଲାଙ୍କର ଯେ ଏଇ 8-15 ଦିନ ଭିତରେ ସିଏ ବିଜେପି ଆସୁଛନ୍ତି। ତ ପୁରା ଆସିବେ, ଖପ ଖପ ବେଙ୍ଗ ଭଳିଆ ଡେଇଁବେ। ଟୋଟାଲ ନବୀନ ପଟ୍ଟନାୟକ ଖାଲି ଯେଉଁ ପାଛିଆ ଧରିକିରି ଦିଲ୍ଲୀ ପଳେଇବେ।
ଏବେ ବେଙ୍ଗ ନେତା ସେମିତି ବେଙ୍ଗ ଭଳିଆ ଡେଉଁଥିବେ।
ହଁ,
ଆଉ ଯେଉଁ କହୁଥିଲେ ଲେଖା ଛିଡ଼ିବ ବୋଲି, ଲେଖା ଛିଡ଼ିଗଲା?
ଛିଡ଼ିଗଲା ତ ଛିଡ଼ିଗଲା, ଆଉ କ'ଣ? ଆଉ ଗୋଟେ ସୂତା ଅଛି, ଆଉ କ'ଣ? ମୋଟା ଦଉଡ଼ିଟା ଛିଡ଼ି ଛିଡ଼ି ଆଉ ଗୋଟେ ସୂତା ଛିଡ଼ିବ, ଆଉ କ'ଣ?
ବିଜେପିରେ କିଏ ମୁଖ୍ୟମନ୍ତ୍ରୀ କିଏ?
ବିଜେପିରେ ମୁଖ୍ୟମନ୍ତ୍ରୀ କିଏ ହେବ? ବଢ଼ିଆ। ବିଜେପି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ନୁହଁ, ବିଜେଡ଼ି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ତାଙ୍କର ଫ୍ୟାକ୍ଟ୍ରି ଅଛି, ବାପ ମରିଗଲା ପୁଅ ହେବ ମାଲିକ, ସିଏ ମରିଗଲା ନାତି ହେବ। କିନ୍ତୁ ବିଜେପି ଗୋଟିଏ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ। ଏଠି ସେ ପ୍ରକ୍ରିୟାରେ ହୁଏନି। ଏଠି ଜଣେ କହିଦେବ ଯେ ଇଏ ମୁଖ୍ୟମନ୍ତ୍ରୀ, ସିଏ ହୁଏନି। ଆମର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ସବୁଠାରୁ ଭଲ ଦୁଇଟି ଜିନିଷ କଥା ଯେଉଁଟା ମୋଦିଜୀ କହିଥିଲେ, ଓଡ଼ିଆ ହେବ, ଓଡ଼ିଆ ପୁଅ ହେବ, ଯୁବକ ହେବ, ବୁଢ଼ା ହେଇକି ଥଲଥଲ ହେଉନଥିବ, ହାତ ଗୋଡ଼ ହଲୁନଥିବ ନବୀନ ପଟ୍ଟନାୟକ ଭଳି। ସେ କ'ଣ କରିବେ? ଆରେ ଯିଏ ଯୁବକ, ଏଠି ଭବିଷ୍ୟତ ନୁହେଁ କି ଜାତିର ଭବିଷ୍ୟତ। ତ ତାଙ୍କୁ ଆମେ କାମ କରିବାକୁ ମୌକା ଦେବା, ଯିଏ ରାଜ୍ୟକୁ ଆଗେଇକି ନେବ, ଲୋକଙ୍କର ବିକାଶକୁ ଆଗେଇକି ନେବ ନା। ତୁମେ ତ ନିଜେ ଥରିବ 24 ଘଣ୍ଟା, ଘରୁ ବାହାରି ପାରିବନି, ତୁମେ କ'ଣ ବିକାଶ କରିବ? ତେଣୁ ସେଥିପାଇଁ ଦୁଇଟା କଥାକୁ ଆଧାର କରିକି ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯୁବକ, ଓଡ଼ିଆ।
ଆଜ୍ଞା, ବିଜେପି ଯୋଉ ଗ୍ୟାରେଣ୍ଟି ଦେଇଥିଲା
ବିଜେପି ବର୍ତ୍ତମାନ ଏଠି ସରକାର କଲେ, ପାଣ୍ଡିଆନ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଇଯିବି, ସେ ସନ୍ନ୍ୟାସ ନେବେ ନା ତାମିଲ ଯିବେ?
ସନ୍ନ୍ୟାସ ନେବେ, ସେ ତାଙ୍କ ଘର ଲୋକକୁ ପଚାରିବା ଦରକାର ଯେ ସେ ସିନା କହିଦେଲେ ମାଇକିରେ କହିଦେଲେ ତ ସନ୍ନ୍ୟାସ ନେବେ ଯଦି, ମୁଁ କିନ୍ତୁ ଚାହୁଁନି ଯେ ସେ ଏତେ କମ୍ ବୟସରୁ ସନ୍ନ୍ୟାସ ନିଅନ୍ତୁ।
ମାନେ ଆଜ୍ଞା ଦେଖନ୍ତୁ,
ଆଉ ଛୁଆ ପିଲା ଅଛନ୍ତି, ସଂସାର ଅଛି, ତେଣୁ ସନ୍ନ୍ୟାସ ନେବା ଉଚିତ ନୁହଁ।
ଯାହାହେଲେ ଓଡ଼ିଶାର ଜୋଇଁ ପୁଅ ନା।
ନା, ହଁ, ନାଇଁ, ସନ୍ନ୍ୟାସ ନେବା ଉଚିତ ନୁହଁ, ଏତେ କମ୍ ବୟସରୁ ସନ୍ନ୍ୟାସ ନେବା ଉଚିତ ନୁହଁ।
ସିଏ ଆଉ ଗୋଟେ ସମୟରେ କହିଥିଲେ, ମୁଁ ଯେପର୍ଯ୍ୟନ୍ତ ଅଛି ନବୀନ ବାବୁଙ୍କ ସାଙ୍ଗରେ ଲଢ଼ିବି, ଆଉ ଯଦି ବାକି କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ଯଦି ମହାପ୍ରଭୁ ଚାହିଁବେ ତାହେଲେ ମୋତେ ଓଡ଼ିଶାକୁ ଛାଡ଼ିଦେବେ। ତାହେଲେ ଏଇଟା କ'ଣ ମହାପ୍ରଭୁଙ୍କ ଇଚ୍ଛା ବର୍ତ୍ତମାନ ସେଇଭଳି କିଛି ଅଛି କି ଆପଣଙ୍କୁ ଲାଗୁଛି?
ନାଇଁ, ମହାପ୍ରଭୁ ଆଜି ଯେମିତି ମୁଁ ଗୋଟେ କଳାକାର, ମୋର ଠାକୁର ହେଉଛନ୍ତି ଦର୍ଶକ, ସେମିତି ଗୋଟେ ରାଜନେତା ପାଇଁ ଠାକୁର ହେଉଛନ୍ତି କିଏ? ଭୋଟର। ତେଣୁ ଭୋଟର ମହାପ୍ରଭୁ ଚାହିଁବା ଆଗରୁ ଭୋଟର ଆଗେ ଚାହିଁଲେ, ହେ Pandian, ticket ready, go to Tamil Nadu. ତେଣୁ ସିଏ ଆଗେ ଚାହିଁଲେ। ଯେତେବେଳେ ସାଧାରଣ ଲୋକ ଚାହିଁବେ, ଜଗନ୍ନାଥ ପ୍ରଭୁଙ୍କ କଥା ଶୁଣିବେ ନା, ସେ ଭକ୍ତଙ୍କ କଥା ଶୁଣିବେ ନା ନାହିଁ? ତେଣୁ ଭକ୍ତ ଯେତେବେଳେ ଚାହୁଁଛନ୍ତି ଭଗବାନ ଅଟକେଇବେନି, ଭଗବାନ ଜଗନ୍ନାଥ ନିଶ୍ଚିତ ଭାବରେ କହିବେ ଠିକ୍ ଅଛି, ଯେ ଯେହେତୁ ବହୁତ ନବୀନ ପଟ୍ଟନାୟକକୁ ଟେକି ଧରିଥିଲେ ସେ, ତେଣୁ ତାକୁ ଗୋଟେ କାମ କର, ବସ୍ ଫସ୍ କି ଟ୍ରେନ୍ରେ ନ ପଠେଇକି ଗୋଟେ ଫ୍ଲାଇଟ୍ ଟିକେଟ୍ ଅନ୍ତତଃ ଦିଅ। ତେଣୁ ଫ୍ଲାଇଟ୍ ଟିକେଟ୍ ଆମେ ଏବେ ରେଡ଼ି କରୁଛୁ, ଅବିକା ଟ୍ରାଭେଲ୍ ଏଜେନ୍ସି ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଏବେ ହେଲେ ତାଙ୍କୁ ପଠେଇଦେବୁ, ସେ ଯିବେ। ଆଉ
ହରି ଭାଇ, କୋଉ ଠାକୁରଙ୍କୁ ଭଲ ପାଆନ୍ତି ଆପଣ?
ମୁଁ କେଉଁ ଠାକୁରଙ୍କୁ ଭଲ ପାଏ?
ଭଲ ପାଆନ୍ତି ବେଶୀ?
ଆରାଧ୍ୟ ଦେବତା ଜଗନ୍ନାଥ ମୋର ପ୍ରଭୁ।
ବର୍ତ୍ତମାନ ବିଜେପିର ସକାଳୁ ଉଠିଲେ, ସକାଳୁ ବିଜେପି ଉଠିଲେ କୋଉ ଠାକୁରଙ୍କୁ ଆପଣ ଡାକିଲେ ଆପଣ ଯେ ବିଜେପି ଜିତିବା ପାଇଁ?
ଆଜ୍ଞା, ବିଜେପି ଯୋଉ ଗ୍ୟାରେଣ୍ଟି ଦେଇଥିଲା ତାକୁ।
ଆଜି ନାଇଁ, ଶୁଣ, ଦେଖ, ଆମେ ଯେହେତୁ ଓଡ଼ିଶାବାସୀ, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ମା ତାରିଣୀ ମା, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଠାକୁରଙ୍କୁ ସ୍ମରଣ କରେ, ସେ ଠାକୁର ସ୍ମରଣ କରିଥିଲି, କରି ଆସୁଥିଲି।
ଆଜି
ଯେତେବେଳେ ବି ମୁଁ ଯେଉଁ ପ୍ରାର୍ଥୀ ସାଙ୍ଗରେ ବୁଲୁଥିଲି, ମୁଁ ଯେଉଁଠି ମନ୍ଦିର ଯାଉଥିଲି, ମୁଁ ସେଇଠି ମାଆଙ୍କୁ ଡାକୁଥିଲି, ସେଇଠି ବାବାଙ୍କୁ ଯେଉଁ ଲୋକାଲ ମନ୍ଦିର ଥାଏ ମୁଁ ଡାକୁଥିଲି, ନିଶ୍ଚିତ ଭାବରେ ଏ ପ୍ରାର୍ଥୀ ଯେମିତି ଜୟଯୁକ୍ତ ହେଇକି ଆସନ୍ତି। ଯେଉଁଠି ମୁଁ ଯାଇଛି ସାରା ଓଡ଼ିଶା ବୁଲିଛି।
ଆଜି ଠାକୁରଙ୍କ କ'ଣ ଡାକିଲେ ଆପଣ?
ଆଜି ମୁଁ ଡାକିଲି ଯେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ, ନବୀନ ପଟ୍ଟନାୟକ ପାଖରେ 10-20 ଡାକ୍ତର ରୁହନ୍ତୁ, କାରଣ ଏଇ ରେଜଲ୍ଟ ଯେଉଁ ଆସୁଛି ତାକୁ ଦେଖିକି ମୋ ଛାତି ଥକଥକ ହେଉଛି, ତେଣୁ କାଳେ ତାଙ୍କର କ'ଣ ସୁବିଧା ଅସୁବିଧା ହେବ। ଏବଂ ଦ୍ୱିତୀୟରେ ଯୁବ ମୋର୍ଚ୍ଚା ବାଲା ଆଜି ଆମର ସବୁ ଜିମ୍ ବାଲା ସିଏ ସବୁ ଯାଇକି ରେଡ଼ି ହେଇଗଲେଣି କେଉଁଠି? ପାଣ୍ଡିଆନଙ୍କ ଗଭର୍ଣ୍ଣମେଣ୍ଟ ଯେଉଁ ସରକାରୀ ଅଫିସ୍ ଆଗରେ। ତେଣୁ ସେଠି ପୋଲିସ ପ୍ରଶାସନକୁ ମୁଁ ଠାକୁରଙ୍କୁ କହିଲି ଯେ ଏଠି ପଠାଇ ଦିଅନ୍ତୁ, କାଳେ ସେ ବେଶୀ ସ୍ୱାଗତ କରିଦେବେ।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ, ଯଦି ବିଜେପି ସରକାର ଆସେ ତାହେଲେ ବିଜେଡ଼ିର ଯେତେ ସବୁ ଯୋଜନା ଅଛି, ପ୍ରଥମ କେଉଁ ଯୋଜନାକୁ ଆପଣ ବଦଳେଇବେ? ପ୍ରଥମ କେଉଁ ଯୋଜନା ଆପଣ?